ସୁନା ଗୋଟେ ଏମିତି ଏକ ଧାତୁ ଯାହାର ଚାହିଦା ସବୁବେଳେ ରହିଥାଏ। ସେ ଧନୀ ହେଉ କିମ୍ବା ଗରିବ, ପୁରୁଷ ହେଉ କିମ୍ବା ମହିଳା, ଆଉ ସମସ୍ତଙ୍କର ମନରେ ଆଗ୍ରହ ଥାଏ ସୁନା ପ୍ରତି। କିନ୍ତୁ ଗତ କିଛି ମାସ ହେଲା ସୁନା ଦର ଏତେ ମାତ୍ରାରେ ବଢ଼ିଥିଲା ଯେ ସୁନା କିଣିବାକୁ ଗ୍ରାହକ ଅମଙ୍ଗ ହେଉଥିଲେ, ଆଉ ସୁନା ଦୋକାନ ଗୁଡ଼ିକ ମଧ୍ୟ ଖାଲି ଖାଲି ଲାଗୁଥିଲା। କିନ୍ତୁ ଏବେ ଆସିଛି ଆଲୋକର ପର୍ବ ଦୀପାବଳି ଏବଂ ଧନତେରସ। ପୁଣି ଭିଡ଼ ଦେଖିବାକୁ ମିଳିଛି ସୁନା ଦୋକାନରେ। ଆଉ ପରମ୍ପରା ରହିଛି, ଧନତେରସ ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେଣୁ ପ୍ରତ୍ୟେକ ସୁନା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଆଉ ଗ୍ରାହକଙ୍କ ପାଇଁ ବିଭିନ୍ନ ସୁନା ଦୋକାନ ମାନଙ୍କରେ ବିଭିନ୍ନ ପ୍ରକାର ରିହାତି ଆଉ ଅଫର୍ ମାନେ ମଧ୍ୟ ରଖିଥାନ୍ତି। ଏଣୁ ଗ୍ରାହକମାନେ ଅନେଇ ବସିଥାନ୍ତି କେବେ ଦୀପାବଳି ଆସିବ ଆଉ ସୁନା ଗହଣା କିଣିବେ।
ଗୀତା ଗୁରୁ, ବଲାଙ୍ଗୀର ରୁଗୁଡ଼ିପଡ଼ା। ହଁ, ଆମେ ପୁରା ଫ୍ୟାମିଲି ସାଙ୍ଗେ ଧନତେରସର ଲାଗି କିଣା ବିକା କରବାର୍ ଲାଗି ଆସିଛୁ। ଏଠି ବହୁତ ଅଫର୍ ବି ଅଛି ଅରୁନ୍ଧତୀ ଜୁଏଲର୍ସରେ, ଯେମିତି ମେକିଂ ଚାର୍ଜ ଉପରେ ଅଫର୍ ଅଛି, ଆଉ ପ୍ଲସ୍ ଗୋଲ୍ଡ କଏନ୍, ସିଲଭର କଏନ୍ର ବି କିଛି ସେମାନଙ୍କର ଅଫର୍ ରହୁଛେ। ତ ସେଥିର୍ଲାଗି ଆମେ ପୁରା ପରିବାର ଆସିଛୁ। ଧନତେରସର ଯେନ୍ତା ଗୋଟେ ଚାଲି ଆସିଛେ କି ଧନତେରସ ଦିନ କିଛି ଗୋଟେ ପରଚେସ୍ କଲେ ଲକ୍ଷ୍ମୀର ବାସ ହେସି, ସେଥିର୍ଲାଗି ଆମେ ପୁରା ସପରିବାର ଆସିଛୁ।
ହଁ, ଦେଖୁନ୍, ଆମର ଯେନ୍ ଗୋଟେ ପୁରୁଣା ପ୍ରଥା ରହିଆସିଛେ ଯେ ଧନତେରସ ଦିୱାଲିର ଆଗ ଦିନ ଆଏସି, ଆମର ସମସ୍ତେ ମାନସୁଁ ଯେ ମାନେ ଲକ୍ଷ୍ମୀ ଆଏସନ୍, ତ କିଛି ଧାତୁ ଜିନିଷ କିଣିବାର କଥା। ତ ଆମେ ସେଇ ପରମ୍ପରା ହିସାବେ ଚଲୁଛୁ। ତ ଯେହେତୁ ଆମେ ଓଡ଼ିଆ ହଉ, ହିନ୍ଦୁ ବି ହଉ, ତ ଆମେ ସେଟା ବଜାୟ ରଖବାର କଥା। ତ ଧନତେରସ ମନଉଛନ୍ ସମସ୍ତେ। ଆପଣ ଦେଖିପାରୁଥିବେ, ଇନୁ ସମସ୍ତେ ଅଛନ୍, ବହୁତ ଜିନିଷ, ବହୁତ ଲୋକ ଅଛନ୍, ସମସ୍ତେ ମନଉଛନ୍, ତ ଆମେ ମନଉଛୁ।
କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିରେ ଧନତେରସ ପଡ଼ିଥାଏ। ଆଉ ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଧନତେରସରେ ନୂଆ ବସ୍ତୁ କିଣିବାର ବିଶେଷ ମହତ୍ତ୍ୱ ରହିଛି। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ, କୁବେର ଏବଂ ଯମରାଜଙ୍କୁ
ପବିତ୍ର ଧନତେରସ, ବଲାଙ୍ଗୀର ସବୁ ସୁନା ଗହଣା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଦେଖିବାକୁ ମିଳେ ଉତ୍ସାହ ସହିତ କିଣୁଛନ୍ତି ସୁନା ଗହଣା ଗ୍ରାହକ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଭାଗ୍ୟପ୍ରଭା ନ୍ୟୁଜ୍।